ଇଫତାର ପାର୍ଟିରେ ଲାଗିଲା ବଲିଉଡର ସବୁ ତାରକାଙ୍କ ମେଳା। ମୁମ୍ବାଇରେ ବାବା ସିଦ୍ଦିକିଙ୍କ ତରଫରୁ ହୋଇଥାଏ ପ୍ରତିବର୍ଷ ଇଫତାର ପାର୍ଟି। ତେବେ ବାବା ସିଦ୍ଦିକିଙ୍କର ଏହି ଇଫତାର ପାର୍ଟି ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥାଏ। ଅନେକ ସେଲିବ୍ରିଟି ପ୍ରତିବର୍ଷ ବାବା ସିଦ୍ଦିକିଙ୍କ ଏହି ପାର୍ଟିରେ ସାମିଲ ହୋଇଥାନ୍ତି। ଆଉ ଏହି ତାରକାମାନଙ୍କ ଲିଷ୍ଟରେ ସବୁଠୁ ଆଗରେ ରହିଛନ୍ତି ବଲିଉଡର ଭାଇଜାନ ସଲମାନ ଖାନ ଏବଂ ତାଙ୍କ ସହ ବାଦଶାହ ଶାହରୁଖ ଖାନ। କହିବାକୁ ଗଲେ ଏମିତି ଗୋଟିଏ ଦିନ ଥିଲା, ଯେବେ ଅଭିନେତା ଶାହରୁଖ ଏବଂ ସଲମାନଙ୍କ ସମ୍ପର୍କରେ ଫାଟ ପଡ଼ିଥିଲା। ଆଉ କୁହାଯାଏ କି ଏହି ବାବା ସିଦ୍ଦିକି ଏବଂ ତାଙ୍କର ଏହି ଇଫତାର ପାର୍ଟି ପାଇଁ ସେହି ଦୁଇ ଷ୍ଟାରଙ୍କ ଭିତରେ ଥିବା ମନମାଳିନ୍ୟ ଦୂର ହୋଇଥିଲା। କେବଳ ଏତିକି ନୁହେଁ, ବର୍ତ୍ତମାନ ତ କହିବାକୁ ଗଲେ ଛୋଟ ପରଦାର ଷ୍ଟାରମାନଙ୍କୁ ମଧ୍ୟ ଏହି ପାର୍ଟିରେ ଦେଖିପାରିବେ। ଶାହରୁଖ ଖାନ ବାବା ସିଦ୍ଦିକିଙ୍କର ଏହି ପାର୍ଟିରେ ଏଥର କଳା ରଙ୍ଗର କୁର୍ତ୍ତାରେ ନଜର ଆସିଥିଲେ, ଯିଏକି ଖୁବ୍ ଖୁସିରେ ସମସ୍ତଙ୍କ ସହ ପାର୍ଟି ଏନ୍ଜୟ କରୁଥିଲେ। ଛୋଟ ପରଦାର ଷ୍ଟାରମାନଙ୍କ ଭିତରେ ରହିଥିଲେ ହିନା ଖାନ। ଖୁବ୍ ସୁନ୍ଦର ସରାରା ପିନ୍ଧି ଷ୍ଟାଇଲିଶ ଅନ୍ଦାଜରେ ନଜର ଆସିଥିଲେ ହିନା। ଏହା ସହିତ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସହ ପହଞ୍ଚିଥିଲେ। ଏହା ସହିତ ହାସ୍ୟ କଳାକାର କୃଷ୍ଣା ନିଜ ଭଉଣୀ, ଗର୍ଲଫ୍ରେଣ୍ଡ ଏବଂ ନିଜ ଛୁଆଙ୍କ ସହିତ ନଜର ଆସିଥିଲେ। ଅନ୍ୟପଟେ ସଲମାନ ଖାନଙ୍କର ଭଉଣୀ ଅର୍ପିତା ଖାନ ଏବଂ ତାଙ୍କର ସ୍ୱାମୀ ଅଭିନେତା ଆୟୁଷ ଶର୍ମା ମଧ୍ୟ ଏହି ପାର୍ଟିରେ ସାମିଲ ହୋଇଥିଲେ। ବଲିଉଡର ଫେମସ୍ ସିଙ୍ଗର ମିକା ସିଂ ମଧ୍ୟ ଏହି ପାର୍ଟିରେ ଯୋଗ ଦେଇଥିଲେ। ଦେଖିବାକୁ ଗଲେ ଏକ ପ୍ରକାରର ଷ୍ଟାରମାନଙ୍କର ମେଳା ଲାଗିଥିଲା ଏହି ଇଫତାର ପାର୍ଟିରେ। ବାବା ସିଦ୍ଦିକିଙ୍କର ଏହି ପାର୍ଟି ବି ଟାଉନର ସବୁଠାରୁ ବଡ଼ ଇଫତାର ପାର୍ଟି କହିଲେ କିଛି ଭୁଲ ହେବନି। Bureau report, Odisha Bhaskar.